ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜିର ଏ ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଟ୍ରାଇ କଲର୍ର ଫ୍ରାଏଡ ରାଇସ୍ ବନେଇକି ଦେଖେଇବି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। 2 କପ୍ ଚାଉଳ ଏଠି ଦେଖନ୍ତୁ, ମୁଁ ଅଧା ଘଣ୍ଟା ଆଗରୁ ବତୁରେଇକି ରଖିଥିଲି। ଚାଉଳ ତ ଆମର ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ପାଣିକୁ ବସେଇବା। ପାଣି ଫୁଟିଲେ ଆମେ ଚାଉଳକୁ ଦେବା। ସେଇ ଟାଇମ୍ରେ ଆମେ କ'ଣ କରିବା? ପନିପରିବା ତକ ସବୁ କଟାକଟି କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗାଜର ନେଇଛି ଆଉ ଗାଜରକୁ ଛୋଟ ଛୋଟ ସାଇଜ୍ର କାଟିଛି। ଏଇପରିକା ଆପଣମାନେ ବି କାଟିବେ। ତାପରେ ଆମେ ନେବା ଗୋଟେ କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ବି ଆମେ ସେଇପରିକା କାଟିବା। ଯେମିତି ଆମେ ଗାଜରକୁ କାଟିଥିଲେ ନା, ସେଇପରିକା ଆମେ କ୍ୟାପ୍ସିକମ୍କୁ ବି କାଟିବା। ଦେଖନ୍ତୁ, ସେଇ ସେପ୍ରେ ହିଁ ମୁଁ କାଟି ଦେଇଛି କ୍ୟାପ୍ସିକମ୍କୁ ବି। ଏବେ ଦେଖନ୍ତୁ, ଆମର ପାଣି ବି ଫୁଟିଗଲାଣି। ଆମେ ଏଇ ଟାଇମ୍ରେ ଆମର ଯେଉଁ ଚାଉଳ ଆମେ ବତୁରେଇକି ରଖିଥିଲେ ନା, ସେଇ ଚାଉଳ ତକ ଆମେ ଧୀରେ ଧୀରେ କରିକି ପାଣିରେ ପକାଇବା। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବା ଆଉ ଧୀରେ ଧୀରେ କରିକି ପକାଇବା। ଚାଉଳକୁ ତ ଆପଣମାନେ ପରିଷ୍କାର କରିକି ଧୋଇ ଦେଇଥିବେ। 3ରୁ 4 ଥର ଆପଣମାନେ ଚାଉଳକୁ ଧୋଇ ଦେଇଥିବେ, ତାପରେ ପକାଇବେ। ଦେଖନ୍ତୁ, ଆଉ ଅଳ୍ପ ଟିକେ ମୋର ସେ ବାଉଲରେ ଲାଗିଥିଲା ଚାଉଳ ତକ, ସେଗୁଡ଼ାକୁ ବି ମୁଁ ପକାଇଦେଲି। 10ରୁ 12 ମିନିଟ୍ରେ ଦେଖନ୍ତୁ, ଆମର ଚାଉଳ ଗୁଡ଼ା ହେଇଗଲାଣି। କିନ୍ତୁ ନା, ଆପଣମାନେ ବେଶୀ ସିଝେଇବେନି ଚାଉଳକୁ, ଅଳ୍ପ ଟିକେ ଟାଣ ଟାଣ ରଖିଥିବେ, ଏମିତିକି ଆମର 80% ସିଝିଥିବ। ତାପରେ ଆମେ ଭାତକୁ ଗାଳିଦେବା। ତାପରେ ଆମେ ଦେଖନ୍ତୁ, ଏଇଠି ମୁଁ ଗୋଟେ କରେଇଟେ ବସେଇଲି। କରେଇ ଯେତେବେଳେ ଆମର ଗରମ ହେଇଯିବ, ଆମେ ସେଠି ଘିଅ ଗୋଟେ ଚାମଚ ପକାଇବା। ଘିଅ ଗରମ ହେଇଗଲା ପରେ ଆମେ ଲବଙ୍ଗ ଦେଖନ୍ତୁ ଏଠି 4ରୁ 5ଟା ପକାଇବା। ଡାଲଚିନି ଅଳ୍ପ ଟିକେ ପକାଇବେ। ଛୋଟ ଗୁଜୁରାତି ଆପଣମାନେ ଛେଚିକି ଗୋଟେ ପକାଇଦେବେ। ତାପରେ ଆମେ ଯେଉଁ ଗାଜରକୁ କାଟିଥିଲେ ନା, ସେଇ ଗାଜର କଟାକୁ ଆମେ ପକାଇକି ଏଠି ଭାଜିବା। ଆପଣମାନେ ଧ୍ୟାନ ରଖିଥିବେ, ଗାଜରକୁ ଜମା ବେଶୀ ସିଝେଇବେନି। ଗାଜର ଟିକେ ଟିକେ କଞ୍ଚା ରହିଲେ ହିଁ ଭଲ ଲାଗିବ। ଟିକେ କ୍ରଞ୍ଚି ରଖିଥିବେ, ତାହେଲେ ହିଁ ଆମର ଫ୍ରାଏଡ଼୍ ରାଇସ୍ରେ ବହୁତ ବଢ଼ିଆ ଲାଗିବ। ମୁଁ ଏଠି କୌଣସି ବି ଫୁଡ଼୍ କଲର୍ ଆଡ଼୍ କରୁନି। ମୁଁ ବନେଇଥିଲି, ବହୁତ ବଢ଼ିଆ ଲାଗିଲା ଏ ଫ୍ରାଏଡ଼୍ ରାଇସ୍ଟା। ଛୁଆମାନଙ୍କୁ ବହୁତ ଭଲ ଲାଗିଲା। ଆପଣମାନେ ଗୋଟେ ଥର ହେଲେ ଟ୍ରାଏ କରିବେ। ଦେଖନ୍ତୁ, ଆମର ଗାଜର ତ ଭାଜି ହେଇ ଆସିଲାଣି ଆଉ ଏବେ ଆମେ କ୍ୟାପ୍ସିକମ୍କୁ ପକାଇବା। କ୍ୟାପ୍ସିକମ୍କୁ ପକାଇକି ଆମେ ବେଶୀରୁ ବେଶୀ 2 ମିନିଟ୍ କେତେ ଭାଜିବା। ଜମା ବି ବେଶୀ ଟାଇମ୍ ଭାଜିବେନି, ନହେଲେ ଆମର କ୍ୟାପ୍ସିକମ୍ର କଲର୍ଟା ଚେଞ୍ଜ ହେଇଯିବ। ଆମେ ସମସ୍ତେ ତ ଜାଣନ୍ତି ଯେ ଏଇ ଦିନଟିକୁ ସମଗ୍ର ଦେଶରେ ଖୁବ୍ ଆଡ଼ମ୍ବର ସହକାରେ ପାଳନ କରାଯାଏ। କ'ଣ ପାଇଁ କି 1950 ମସିହାରେ ଠିକ୍ ଆଜିର ଏଇ ଦିନରେ ଆମର ଦେଶ ଏଇ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ହେବାର ଗୌରବ ହାସଲ କରିଥିଲା। ଏହି ଗୌରବମୟ ମୁହୂର୍ତ୍ତଟିକୁ ସ୍ମରଣୀୟ କରି ରଖିବାକୁ ଆଜିର ଏଇ ଦିନଟିକୁ ପାଳନ କରାଯାଇଥାଏ। ଦେଖନ୍ତୁ, ମୁଁ ଲୁଣ ବି ପକାଇଦେଲି। ଲୁଣଟା ସ୍ୱାଦ ଅନୁସାରେ ଆପଣମାନେ ଦେବେ। ଏବେ ଆମେ ଅଳ୍ପ ଟିକେ ଟିକେ କରିକି ଭାତକୁ ପକାଇକି ଏମିତି ଭାଜିବା। ଏଇ ପନିପରିବା ସାଙ୍ଗେ ଭାତକୁ ଭଜା ହେବ, ସେଥିଲାଗି ଆମେ ଯେଉଁ ଭାତକୁ ଗାଳିବା ନା, ସେତିକି ବେଳେ ଆମର 70ରୁ 80% ଆମର ସିଝିଥିବା ଦରକାର। ବେଶୀ ଜମା ବି ମାନେ ସିଝେଇ ନଥିବେ ଭାତକୁ, ନହେଲେ ଏଠି ଭାଜିଲା ବେଳକୁ ମିଶି ମିଶିଯିବ। ଫ୍ରାଏଡ଼୍ ରାଇସ୍ରେ ଆମର ଗୋଟା ଗୋଟା ରହିଲେ ହିଁ ଭଲ ଲାଗେ। ଏବେ ଦେଖନ୍ତୁ, ଆଉ ଯାହା ବି ଭାତ ଆମର ଥିଲା ନା ଡେକ୍ଚିରେ, ତାକୁ ଏବେ ପକାଇକି ଭାଜିଦେବା। ଆପଣମାନେ ଯେଉଁ ଏଇ ଭାତକୁ ଗୋଳେଇବେ ନା, ଧୀର ସ୍ଥିରରେ ଗୋଳେଇବେ, ଧୀରେ ଧୀରେ କରିକି ଗୋଳେଇବେ। ଭାତ ସହ ପରିବା ପୁରା ମିଶିଯିବାର ଆମର ଅଛି। ପୁରା ଭଲ ଭାବରେ ଆପଣମାନେ ତାକୁ ଧୀର ସ୍ଥିରରେ ଗୋଳେଇବେ। ଦେଖନ୍ତୁ, ଏଇପରିକା ଧୀରେ ଧୀରେ କରିକି ଗୋଳେଇବେ। ଆଉ ଟିକେ ଆମର ଡେକ୍ଚିରେ ଯେଉଁ ଭାତ ଲାଗିଥିଲା, ମୁଁ ସେଗୁଡ଼ା ତାକୁ ଆଉ ଟିକେ ଯେଉଁ ଅଛି ତାକୁ ମୁଁ ପୁରା ପକାଇଦେଲି। ଭଲ ଭାବରେ ପୁଣି ତାକୁ ଆଉ ଥରେ ମିଶାଇ ଦେବେ। ମୁଁ ତ ଏଠି ଅଳ୍ପ ପରିବା ପକାଇଥିଲି। ଆପଣମାନେ ଯଦି ଚାହିଁବେ, ଆଉ ଟିକେ ଅଧିକା ପନିପରିବା ବି ଆଡ଼୍ କରିପାରିବେ। କ୍ୟାପ୍ସିକମ୍ ବି ଆଉ ଟିକେ ଅଧିକା ପକାଇ ପାରିବେ, ଗାଜର ବି ଆଉ ଟିକେ ଅଧିକା ପକାଇ ପାରିବେ।
ସବୁ ପନିପରିବା ଯେତେବେଳେ ଆମର ମିଶିଯିବ, ପନିପରିବା ଭାତ ସାଙ୍ଗରେ ଆମେ ସବୁ ଗୋଳେଇ ସାରିବା, ଲାଷ୍ଟରେ ଆମେ ଏଇଠି ଗୋଲମରିଚ ଗୁଣ୍ଡ ଟିକେ ପକାଇବା। ଗୋଲମରିଚ ଗୁଣ୍ଡଟା ପକାଇଲେ ନା ଆମର ଏଇ ଫ୍ରାଏଡ଼୍ ରାଇସ୍ର ଟେଷ୍ଟଟା ପୁରା ବଢ଼ି ଯାଇଥାଏ ଆଉ ବହୁତ ବଢ଼ିଆ ଲାଗିଥାଏ। ଗୋଟେ ଚାମଚ ଦେଖିକି ଆପଣମାନେ ଗୋଲମରିଚ ଗୁଣ୍ଡ ପକାଇବେ। ଗୋଲମରିଚ ଗୁଣ୍ଡଟା ପକାଇକି ଆପଣମାନେ ପୁଣି ଆଉ ଟିକେ ମିଶାଇ ଦେବେ। ମିଶାଇକିନା ଆପଣମାନେ ଟିକେ ଘୋଡ଼େଇ ଦେବେ, ଯେମିତି ଗୋଲମରିଚ ଗୁଣ୍ଡର ବାସ୍ନାଟା ସେଇ ଭାତରେ ପୁରା ରହିବ। ଦେଖନ୍ତୁ, ପୁରା ଭଲ ଭାବରେ ହେଇଗଲାଣି। ଆମେ ତାକୁ ପୁରା ଘୋଡ଼େଇକି ଏବେ ରଖିଦେବା। ପୁରା ବନି ସାରିଲା ପରେ ନା ଆମେ ଶ୍ରୀ ରାଧା ଗୋବିନ୍ଦଙ୍କ ପାଖରେ ଆମେ ଅର୍ପଣ କରିବା। ତୁଳସୀ ପକେଇକି ଭଗବାନଙ୍କୁ ଅର୍ପଣ କରିବା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ନୂଆ ରେସିପି ନେଇ ଶୀଘ୍ର ଆସିବି। ରାଧେ ରାଧେ।